ପୁଣି ଫେରିବ ମାସ୍କ। କୋଭିଡର ଏଇ ନୂଆ ଭାରିଏଣ୍ଟ JN.1 କିଛି ରାଜ୍ୟରେ ଆତଙ୍କ ସୃଷ୍ଟି କରୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସ୍ଥଳେ ପୁଣି ଥରେ ଓଡ଼ିଶାକୁ ମାସ୍କ ଫେରିବା ସମ୍ଭାବନା ସୃଷ୍ଟି ହେଲାଣି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଜୋର ଧରିଛି। ପରିସ୍ଥିତିକୁ ଦେଖି ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କୋଭିଡ ମୁକାବିଲା ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସଦାଶିବ ପାତ୍ର। ସାର୍, ପ୍ରଥମେ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି। ସାର୍, ମୁଁ ଜାଣିବା ପାଇଁ ଚାହିଁବି, କେରଳରେ ଦିନକୁ ଦିନ ବଢି ଚାଲୁଛି କରୋନାର ସଂଖ୍ୟା ଏବଂ କେରଳ ଏବଂ ଉତ୍ତରପ୍ରଦେଶରେ ମୃତ୍ୟୁର ସଂଖ୍ୟା ବି ଆସିଲାଣି ଏବଂ କର୍ଣ୍ଣାଟକରେ ମାସ୍କ ପାଇଁ ବି ବାଧ୍ୟତାମୂଳକ। ତେବେ କରୋନାର ଏଇ ନୂଆ ଭେରିଏଣ୍ଟ କେତେ ବିପଦଜନକ ହୋଇପାରେ?
ଏବଂ ଯେହେତୁ ଏଇଟା ଏକ ସଂକ୍ରାମକ ରୋଗ ଏବଂ ଜଣରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର ଅନେକ ସମ୍ଭାବନା ରହୁଛି, ସେଥିପାଇଁ ଆମେ precaution is better than cure ଯୋଉ କୁହାଯାଏ, ପ୍ରିକସନ ନେବା ପ୍ରଥମ କଥା ହଉଛି। ଯେତେବେଳେ ବିଭିନ୍ନ ଜାଗାରେ ଦେଖାଗଲାଣି ଏବଂ ଯେତେବେଳେ ଚାଇନାରୁ ମଧ୍ୟ ସେତେବେଳେ ଗତଥର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଚାଇନା ଏ କଥାକୁ ଚପେଇଥିଲା ବୋଲି ବର୍ତ୍ତମାନ ମଧ୍ୟ ଅଭିଯୋଗ ହୁଏ। ତେଣୁ ଶୁଣାଯାଉଛି ଯେ ସେପଟେ ମଧ୍ୟ ହେଇଛି ଚାଇନାରେ ଏବଂ ଆମ ମାନେ ଭାରତବର୍ଷକୁ ଆସିଲାନି ଟିକେ।
ସାର୍, ଆପଣଙ୍କୁ ମୁଁ ପ୍ରଶ୍ନ ରଖିବା ପାଇଁ ଚାହିଁବି, ଓଡ଼ିଶା ସରକାର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ପାଇଁ ସିଡିଏମ୍କୁ ଚିଠି ଲେଖିଛନ୍ତି। ଏନେଇ ସତର୍କତା ଅବଲମ୍ବନ କରିବା ପାଇଁ, ମାସ୍କକୁ ଗୁରୁତ୍ୱ ଦେବା ପାଇଁ, ସେ ନେଇ କ'ଣ କହିବେ ଏବଂ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ମୂଳ କଥା ହଉଛି ଯେ ଆମେ କେମିତି ସତର୍କ ରହିବା। ସତର୍କ ରହିବା ଅର୍ଥ ହଉଛି ଆମେ କେମିତି ସଂକ୍ରମଣ ହେବ ନାହିଁ, ସେଥିପାଇଁ ଆମେ ସତର୍କ ରହିବା ଏବଂ ସେଥିପାଇଁ ମାସ୍କ ତ ସବୁଠୁ ବଡ ଅସ୍ତ୍ର। ଆମେ କରୋନାକୁ ଜିତେଇକି ଦେଖି ପାରିଛେ ଆମେ, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶାରେ ମଧ୍ୟ ଆମେ ଦେଖେଇଛେ ପୂର୍ବରୁ। ତେଣୁ ପ୍ରଥମ କଥା ହଉଛି ଆମେ ମାସ୍କ ସବୁବେଳେ ବ୍ୟବହାର କରିବା ଏବଂ ଯଦି କିଛି ଲକ୍ଷଣ ଆସୁଛି, କିଛି ଆମେ ସେ ସମ୍ପର୍କରେ ସୂଚନା କିଛି ପାଉଛୁ, କାହାର ବି ହଉ, ନିଜ ହଉ ବା ଅନ୍ୟମାନଙ୍କ ହଉ, ଯଦି ପାଇଲେ ଆମେ ତୁରନ୍ତ ତାକୁ ମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବାକୁ ପଡିବ ବା ମେଡିକାଲକୁ ଜଣାଇବାକୁ ପଡିବ। ତାଦ୍ୱାରା ସେମାନେ ଅଧିକ ସତର୍କ ହେବେ ଏବଂ ଯୋଉ ସଂକ୍ରମଣ ଯଦି କିଛି ନୂଆ ଭେରିଏଣ୍ଟ ହେଉଛି, ତାର ମଧ୍ୟ ସେମାନେ ନମୁନା ସଂଗ୍ରହ କରିବେ। ତାର ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡିବ ପ୍ରକୃତ ଏଇଟା ନୂଆ ଭେରିଏଣ୍ଟ କି କଣ। ତେଣୁ ଯଦି ବାହାରକୁ ଯାଉଛନ୍ତି ବା ଅନ୍ୟ ଦେଶରୁ ଯୋଉମାନେ
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପ୍ରତିକ୍ରିୟା ରଖିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ।